ହ୍ୟାଲୋ ମାଇ ୟୁଟ୍ୟୁବ ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ମଧୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ମଧୁମନ ଓଡ଼ିଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ଭିଡିଓ ନେଇକି ଆସିଛି, ଗୋଟେ ନୂଆ ବ୍ଲଗ ନେଇକି ଆସିଛି। ଏବେ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ବାଣପୁର, ମାନେ ଭାନପୁର, ଯୋଉଟା କି ଆମର ଭୁବନେଶ୍ୱରରୁ କଟକ ରାସ୍ତାରେ ଆସିଲେ ଆପଣଙ୍କୁ ପଡିଯିବ ଭାନପୁର। ତ ଭାନପୁରର ମା ଧାକୁଲେଇଙ୍କ ପୀଠସ୍ଥଳକୁ ଆପଣମାନେ ତ ଜାଣିଥିବେ, ଭାରତ ଦେଶରେ ଉତ୍କଳ ପ୍ରଦେଶ, ଯାହାକି ପୃଥିବୀର କୋଣ ଅନୁକୋଣରେ ନିଜର ଆଧ୍ୟାତ୍ମିକତା ପାଇଁକି ପ୍ରଖ୍ୟାତି ଲାଭ କରିଛି, ସୁଖ୍ୟାତି ଲାଭ କରିଛି। ତେବେ ଆଉ ଡେରି କରିବାନି, ଆସନ୍ତୁ ବୁଲିକି ଦେଖିବା ଏଇ ମା ଧାକୁଲେଇଙ୍କ ପୀଠ, ଯାହାକି ମାନେ ଗୋଟେ ଅନନ୍ୟ ପରମ୍ପରାକୁ ବର୍ଣ୍ଣନା କରୁଛି। କଣ ଅଛି, ଆଉ ଡେରି କରିବାନି, ଆସନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଭିଡିଓଟି।
ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ କରୁଛି ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆଗକୁ ଆଗକୁ ଯିବା। ଆଉ ଏଇ ପବିତ୍ର ତୀର୍ଥସ୍ଥଳୀ, ତା ସହିତ ଆମର ଗୋଟେ ବହୁତ ସୁନ୍ଦର ପିକନିକ୍ ସ୍ପଟ୍। ଆପଣମାନେ କପଲ୍ ହେଇକି ଆସିପାରିବେ, ଫ୍ରେଣ୍ଡମାନଙ୍କ ସହିତ ଆସିପାରିବେ, ଫ୍ୟାମିଲି ଟୁର୍ରେ ମଧ୍ୟ ଆସିପାରିବେ। ଆପଣମାନେ ତ ଜାଣିଥିବେ, ମା ସତୀଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହେଇ ଧରାବତରଣ କଲା ପରେ ବିଭିନ୍ନ ଶକ୍ତିପୀଠର ଉଦ୍ଭାବନ ହେଇଥିଲା। ତାପରେ ପରେ ଆମର ଯେତେବେଳେ ଯୋଗମାୟା ଶ୍ରୀକୃଷ୍ଣଙ୍କ ଜନ୍ମ ବେଳେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆସି ନନ୍ଦ ଯଶୋଦାଙ୍କ କୋଳରେ ଅବତୀର୍ଣ୍ଣ ହୋଇଥିଲେ, ସେତେବେଳେ ମଧ୍ୟ ତାଙ୍କୁ ପରମେଶ୍ୱରଙ୍କ ଠାରୁ ବରପ୍ରାପ୍ତି ହୋଇଥିଲା ଯେ ସେ ଗ୍ରାମେ ଗ୍ରାମେ, ପୁରେ ପୁରେ ଗ୍ରାମ ଦେବତୀ ହେଇକି ଜନ୍ମ ହେବେ, ବଳିଭୋଜା ପୂଜା ଅର୍ଚ୍ଚନା ସବୁକିଛି ପାଇବେ। ତ ସେଇ ହିସାବରେ ଚାଲନ୍ତୁ ଆଜି ବୁଲିକି ଦେଖିବା ପ୍ରତାପ ନଗରୀର ଅଧିଷ୍ଠାତ୍ରୀ ଦେବୀ ମା ଧାକୁଲେଇଙ୍କର ପୀଠସ୍ଥଳ। ତା ସହିତ ନନା ମହୋଦୟଙ୍କ ଠାରୁ ଶୁଣିବା ମାଙ୍କର ଆବିର୍ଭାବର ତାତ୍ପର୍ଯ୍ୟ, କାହାଣୀ, ଯାହା କିଛି ପ୍ରମାଣ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମା ଧାକୁଲେଇଙ୍କ ପୀଠସ୍ଥଳୀରେ। ବର୍ତ୍ତମାନ ଦେଖନ୍ତୁ, ଏହା ରହିଲା ମାଙ୍କର ପୀଠସ୍ଥଳୀକୁ ଏଣ୍ଟ୍ରି ପଏଣ୍ଟ। ତ ଏଠି ପ୍ରଥମେ ଆପଣଙ୍କୁ ମାଙ୍କର ଗୋଟିଏ ବହୁତ ସୁନ୍ଦର ମାନେ ସୁଉଚ୍ଚ ପ୍ରତିମୂର୍ତ୍ତି ଦେଖାଯିବ, ଯାହାକି ବହୁତ ସୁନ୍ଦର ହେଇଛି। ଏଇ ମଧ୍ୟ ଫଟୋ ପଏଣ୍ଟ ରହିଛି। ଏଠି ସମସ୍ତେ ମାଙ୍କର ଫଟୋ ଭିଡ଼ିଓ ବନେଇକି ନେଉଛନ୍ତି। ଯେଉଁମାନେ ଆସୁଛନ୍ତି, ଏଠି ଫଟୋଗ୍ରାଫି କରୁଛନ୍ତି। ତା ସହିତ ପରିବେଶଟି ପୁରା ରହିଛି ଶାନ୍ତ, କାନ୍ତ, କମନୀୟ। ଆପଣମାନେ ଆସିଲେ ଏଠି ବଢ଼ିଆ ସେ ବୁଲାବୁଲି କରିପାରିବେ, ପିକନିକ୍ କରିପାରିବେ, ବଣଭୋଜି କରିପାରିବେ। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଲାଗିବ। ପରିବେଶ ବାତାବରଣ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ପୁରା ଶାନ୍ତି ମିଳିଯିବ, ମନକୁ ଆନନ୍ଦ ମିଳିଯିବ। ଏଠାରେ ମଧ୍ୟ ବିବାହ, ବ୍ରତ ଇତ୍ୟାଦି ଉତ୍ସବ ହେଉଛି। ମାଙ୍କର ଚୈତ୍ର ମାସରେ ଏଠାରେ ବହୁତ ବଡ଼ ଯାତ୍ରା ହୁଏ, ତାଙ୍କର ପୂଜାର୍ଚ୍ଚନା ହୁଏ, ଯଜ୍ଞାଦି ହୁଏ। ଆଉ ଏଠାକୁ ଆମର ଭାରତ ଭିତରୁ ମାନେ ପ୍ରାୟ ପର୍ଯ୍ୟଟକମାନେ ଆସନ୍ତି, ଭାରତ ବାହାରୁ ମଧ୍ୟ ଆସନ୍ତି। ଦେଖନ୍ତୁ, ଆମେ ଆଜି ଆସିଥିଲୁ ତ କିଛି ଲୋକ ଚେନ୍ନାଇରୁ ଆଉ ତାମିଲନାଡ଼ୁରୁ ଆସିଥିଲେ। ସେମାନେ ମଧ୍ୟ ମାଆଙ୍କର ବିଷୟରେ ଏତେ କିଛି ଜାଣିଛନ୍ତି ଯେ ସେମାନେ ଆନ୍ଧ୍ରା ସାଇଡ଼ରୁ, ସାଉଥ୍ ସାଇଡ଼ରୁ ଆସିଛନ୍ତି ମାଆଙ୍କର ଦର୍ଶନ ପାଇଁ। କିନ୍ତୁ ଆମେମାନେ ପାଖାପାଖି ରହି ମଧ୍ୟ ଏତେ ଜାଣିନଥିଲେ। ଜାଣିଲା ପରେ ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଯଦି ଆପଣମାନେ କଟକ ଭୁବନେଶ୍ୱରରେ ଅଛନ୍ତି କିମ୍ବା କେବେ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଭିଜିଟ୍ କରନ୍ତୁ। ପୁରା ପାଖାପାଖି ଅଛି, ମାଆଙ୍କର କୃପାବାରି ଲାଭ କରିବେ। ତା ସହିତ ବହୁତ ସୁନ୍ଦର ପିକନିକ୍ ସ୍ପଟ୍। ଏଠି ଭେଜ୍ ନନଭେଜ୍ କିଛି ବାରଣ ନାହିଁ। ଆପଣମାନେ ଆସିଲେ ଆରାମସେ ଆପଣଙ୍କର ପିକନିକ୍ ଏନ୍ଜୟ କରିପାରିବେ, ତା ସହିତ ମାଆଙ୍କର କୃପାବାରି ମଧ୍ୟ ଲାଭ କରିପାରିବେ। ଏ ରହିଲା ମାଆଙ୍କର ମନ୍ଦିର, ତାଙ୍କର ଅଗଣା ରହିଲା। ତା ସହିତ ଦେଖନ୍ତୁ କେତେ ସୁନ୍ଦର ହେଇଛି ତାଙ୍କର ଚତୁଃପାର୍ଶ୍ୱ ବେଢ଼ାର, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଯଦିଓ ଅତି ଆଡ଼ମ୍ବର ହେଇନି। ଏଠି ଯଜ୍ଞ ଘର ରହିଲା, ତା ସହିତ ମାଆଙ୍କର ଏପଟେ ରହିଲା ରୋଷ ଘର। ତା ପଛ ସାଇଡ଼ରେ ମଧ୍ୟ ଅଛି ଆମର ସାଇବାବାଙ୍କର ମନ୍ଦିର ଅଛି, ଜଗନ୍ନାଥଙ୍କର ମନ୍ଦିର ମଧ୍ୟ ଅଛି। ଇଏ ମାଆଙ୍କର ବେଢ଼ା ରହିଲା। ମା ମନ୍ଦିରରେ ଅଛନ୍ତି ସତ, କିନ୍ତୁ ତାଙ୍କର ଯେଉଁ ବେଢ଼ା ରହିଛି ପୁରା ଓପନ୍ ପ୍ଲେସ୍ ରହିଛି। ବହୁତ ସାରା ଯାତ୍ରୀମାନେ ଏଠାରେ ବିଶ୍ରାମ କରନ୍ତି, ଆସନ୍ତି, ଯାଆନ୍ତି। ତା ସହିତ ଯେଉଁମାନେ ନିରାଶ୍ରୟ, ଯେଉଁମାନଙ୍କର ଆଶ୍ରା ନାହିଁ, ସେମାନେ ମଧ୍ୟ ଏଠାରେ ସବୁଦିନ ପାଇଁ ମାଆଙ୍କ ବେଢ଼ାରେ ରହିଥାନ୍ତି, ଆଶ୍ରିତ ହେଇ ରହିଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମାଆଙ୍କର ଏଇ ମାନେ ବେଢ଼ାର ପରିବେଶଟି କେତେ ବଢ଼ିଆ ଲାଗୁଛି। ଏମିତି ଆପଣମାନେ ଦେଖିବେ, ନବଦୁର୍ଗାଙ୍କର ମୂର୍ତ୍ତିମାନ ସବୁ ସାଇଡ଼ରେ ନିର୍ମିତ ହୋଇଛି। ଏଠାରେ ଆପଣଙ୍କୁ ରହିବା ପାଇଁ ଗେଷ୍ଟ ହାଉସ୍ ମଧ୍ୟ ମିଳିଯିବ। ଆଉ ତା ସହିତ ଯଦି ଆପଣମାନେ ପିକନିକ୍ କରିବାକୁ ଚାହିଁବେ, ବଣଭୋଜି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ସେମାନେ ସାମଗ୍ରୀ ଯୋଗାଇ ଦେବେ। ଏଇ ପାଖାପାଖି ଆପଣମାନେ ଯୋଗାଯୋଗ କରି ଆରାମସେ ପିକନିକ୍ କରିକି ଯାଇପାରିବେ।
ଏ ରହିଲା ମାଆଙ୍କର ମନ୍ଦିର ଭିତରକୁ ଏଣ୍ଟ୍ରାନ୍ସ। ତ ଏଠି ଦେଖନ୍ତୁ, ନବଦୁର୍ଗା ଦେଖିଥିଲେ, ଏଠି ନବଗ୍ରହମାନ ଦେଖିବେ। ଏମିତି ଗୋଟେ ବଡ଼ ରାକ୍ଷସ ପାଟି ଭଳି କରାଯାଇଛି ତାଙ୍କର ଏଣ୍ଟ୍ରାନ୍ସ ଗେଟ୍। ତା ଭିତରକୁ ଆପଣମାନେ ଧୀରେ ଧୀରେ ଯିବେ। ଗଲା ପରେ ଆପଣମାନେ ଦେଖିବେ। ଆଉ ସବୁଠୁ ବଡ଼ କଥା ହେଲା, ମା ଏଠି ପୁରା ଯେମିତି ଡୋର୍ କ୍ଲୋଜ୍ କରିକି ରଖାଯାଏ ନା, ସେମିତି ରହିନାହାନ୍ତି। କାରଣ ସେ ପୁରା ଜଗତକୁ ଦେଖୁଛନ୍ତି ଆଉ ସିଏ ପୁରା ଓପେନ୍ ପ୍ଲେସ୍ରେ ହିଁ ଅଛନ୍ତି। ସେ ଚାହୁଁଥିଲେ ପୁରା ଖୋଲାରେ ରହିବେ, ସମସ୍ତଙ୍କର ସବୁବେଳେ ପାଇଁ ସହାୟିକା ହେଇକି ରହିବେ। ମା ସିଏ ଜଗତର ଜଗତ ଜନନୀ, ସେ ପ୍ରତି କୋଣ ଅନୁକୋଣରେ ବିରାଜିତ। ତାଙ୍କୁ ବା ଆମେ କେମିତି ଆବଦ୍ଧ କରି କେଉଁ ମନ୍ଦିରରେ ରଖିପାରିବା? ଇଏ ରହିଲା ମାଆଙ୍କର ପ୍ରତିମୂର୍ତ୍ତି। ଦେଖନ୍ତୁ, ଏଠି ଭକ୍ତମାନେ କେତେ ସାରା ଘଣ୍ଟା ଘଣ୍ଟି ବାନ୍ଧିଛନ୍ତି। ତା ସହିତ ମାଆଙ୍କର ବିଗ୍ରହମାନ ଆପଣ ଦର୍ଶନ କଲେ। ଏ ରହିଲା ମାଆଙ୍କର ମନ୍ଦିରର ପରିସର, ମନ୍ଦିରର ବେଢ଼ା। ମା ମନ୍ଦିରରେ ଅଛନ୍ତି ସତ, କିନ୍ତୁ ସେ ପୁରା ସମ୍ପୂର୍ଣ୍ଣ ମାନେ ଖୋଲାରେ ଅଛନ୍ତି କହିଲେ ଚଳେ। ଜଗତକୁ ପୁରା ଦେଖିକି ରହିଛନ୍ତି, ସମସ୍ତଙ୍କୁ ସବୁବେଳେ କୃପାବାରି ଢାଳୁଛନ୍ତି। ମାଆଙ୍କର ତ ବହୁତ ଲୀଳାଖେଳା ଅଛି, ବହୁତ ମହିମା ଅଛି। ସେଥିପାଇଁ ତ ଦେଶ ବିଦେଶରୁ ଲୋକମାନେ ଆସୁଛନ୍ତି। ଆପଣମାନେ ତ ନିଜ ଆଖିରେ ଦେଖିଲେ, ଆମେ ଯେଉଁଦିନ ଯାଇଥିଲୁ ସେଦିନ ମଧ୍ୟ ଆମ ଆପଣଙ୍କର ସାଉଥ୍ ଇଣ୍ଡିଆନ୍ ସାଇଡ଼୍ରୁ ପର୍ଯ୍ୟଟକମାନେ ଆସିଥିଲେ। ସେମାନଙ୍କର କିଛି ମାନସିକ ଥିଲା, ସେସବୁ ପୂରଣ କରିକି ଗଲେ। ତ ଯଦି ଆପଣମାନେ ଜାଣିନାହାନ୍ତି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ନନା ମହୋଦୟଙ୍କ ଠାରୁ ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ମାଆଙ୍କ ବିଷୟରେ ଜାଣିପାରିବେ। ଯଦିଓ ମାଆଙ୍କ ବିଷୟରେ ସମ୍ପୂର୍ଣ୍ଣ କିମ୍ବଦନ୍ତୀ କାହାକୁ ଜଣା ନାହିଁ, ହେଲେ ବି ଆପଣମାନଙ୍କୁ ନନା ଯେତିକି ଜାଣିଛନ୍ତି ଜଣେଇବେ। ଆପଣମାନେ ନିଶ୍ଚୟ ଏଠାକୁ ଆସନ୍ତୁ। ଯଦି ଆପଣଙ୍କର ମନରେ କିଛି ମନସ୍କାମନା ଅଛି, ମାଆଙ୍କୁ ଜଣାନ୍ତୁ। ଏ ଯେଉଁ ଘଣ୍ଟା ଘଣ୍ଟି ଆପଣ ଦେଖୁଛନ୍ତି, ଘଣ୍ଟି ସବୁ ଟଙ୍ଗା ହେଇଛି, ଏସବୁ ଭକ୍ତମାନେ ନିଜର ମନୋବାଞ୍ଛା ପୂରଣ ହେଲା ପରେ ଦାନ କରିଛନ୍ତି। ଏମିତି ରହିଲା ମାଆଙ୍କର ପରିବେଶ। ଆମମାନଙ୍କୁ ତ ବହୁତ ବଢ଼ିଆ ଲାଗିଲା। ଆମେମାନେ ସେଠି କିଛି ସମୟ ଅତିବାହିତ କଲୁ, ଚତୁଃପାର୍ଶ୍ୱ ବୁଲିକି ଦେଖିଲୁ, ମାଆଙ୍କର ଦର୍ଶନ କଲୁ, ନନାଙ୍କ ସହିତ ବହୁତ ସମୟ ଧରି ମାଆଙ୍କ ବିଷୟରେ ଆଲୋଚନା କଲୁ। ବର୍ତ୍ତମାନ ମଧ୍ୟ ଆମେ ଆଗକୁ ଜାଣିବା ନନା ମହୋଦୟ କ'ଣ କହୁଛନ୍ତି ସେ ବିଷୟରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ବହୁତ ସୁନ୍ଦର ଜାଗା, ବହୁତ ଦୂରରେ ମଧ୍ୟ ନାହିଁ, କଟକ ଭୁବନେଶ୍ୱର ମଝିରେ ହିଁ ଅଛି। ରାସ୍ତା ସାଇଡ଼୍ରେ ଆପଣମାନଙ୍କୁ 1ରୁ 1.5 କିଲୋମିଟର ଆସିଲା ପରେ ମାଆଙ୍କ ମନ୍ଦିର ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପରିବେଶଟି। ଆଉ ଯେତେବେଳେ ଏଠି ଯାତ୍ରା ଯଜ୍ଞ ହୁଏ ନା ଆପଣଙ୍କର ଚୈତ୍ର ମାସରେ, ପୁରା ଗହ ଗହ ନାଦ ହୁଏ ଯଜ୍ଞର, ବହୁତ ସୁନ୍ଦର ଲାଗେ। ଏଠି ଆପଣଙ୍କର ପାର୍କିଂ ପ୍ଲେସ୍ ମଧ୍ୟ ଅଛି। ତା ସହିତ ଆପଣଙ୍କର ଅନ୍ନ ମହାପ୍ରସାଦର ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଏଇଠି ଆପଣଙ୍କର ରହିଛି ସାଇବାବାଙ୍କର ମନ୍ଦିର, ମାଆଙ୍କର ବ୍ୟାକ୍ ସାଇଡ଼୍ରେ ରହିଛି। ତା ସହିତ ଦେଖନ୍ତୁ, ସାଇବାବାଙ୍କର ପୂଜା ଚାଲିଛି। ସେପଟେ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ବେଢ଼ା ମଧ୍ୟ ରହିଛି। ଏଠି ଆପଣଙ୍କର ଯଦି ଆପଣମାନେ ଦ୍ୱିପହରେ ଆସୁଛନ୍ତି ତ ମହାପ୍ରସାଦର ବ୍ୟବସ୍ଥା ମଧ୍ୟ ଥାଏ। ଅନ୍ୟବେଳେ ଯଦି ଆପଣମାନେ ଅର୍ଡ଼ର ଦେବେ, ଏଠୁ ମହାପ୍ରସାଦ ମଧ୍ୟ ନେଇପାରିବେ କୌଣସି ଭୋଜି କାର୍ଯ୍ୟକ୍ରମ ପାଇଁ। ଆଉ ଏଠି ଯଦି ଆପଣ ବିବାହ, ବ୍ରତ କିମ୍ବା ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ କରିବାକୁ ଚାହିଁବେ ତ କମିଟିରେ ଯୋଗାଯୋଗ କରି କାର୍ଯ୍ୟକ୍ରମ ମଧ୍ୟ କରାଇ ପାରିବେ। ତା ସହିତ ଯେଉଁମାନେ ଏଠାକୁ ଆସନ୍ତି, ଯୋଗାଯୋଗ କରିକି ଆସିପାରିବେ। ପାଖାପାଖି ଗେଷ୍ଟ ହାଉସ୍ ଅଛି, ସେଠି ମଧ୍ୟ ରହିପାରିବେ। ତା ସହିତ ଆପଣମାନଙ୍କୁ ପାଖାପାଖି ଓୟୋ ମଧ୍ୟ ମିଳିଯିବ। ମାଆଙ୍କର ପୂଜା ଅର୍ଚ୍ଚନା ଆରାମସେ କରି ଆପଣମାନେ ଯାଇପାରିବେ। ପିକନିକ୍ କରିବାକୁ ଚାହୁଁଥିଲେ ନିଜେ ସାମାନ ନେଇକି ଆସି ଏଠି ପିକନିକ୍ କରିପାରିବେ, କିମ୍ବା ଆପଣମାନେ ଏଇ କମିଟି ସହିତ ଯୋଗାଯୋଗ କଲେ ସେମାନେ ଆପଣଙ୍କୁ ସବୁ ସାମଗ୍ରୀ ଦେଇଦେବେ। ତା'ର ଯାହା କିଛି କଷ୍ଟ ରହିବ ଆପଣ ପେ କରିଦେବେ। ଆସନ୍ତୁ ନନା ମହୋଦୟଙ୍କ ମୁଖରୁ ଶୁଣିବା ମାଆଙ୍କର ଦିବ୍ୟ ଲୀଳା ଖେଳା ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଆଜ୍ଞା ନମସ୍କାର।
ନମସ୍କାର।
ମା ଧାକୁଲେଇଙ୍କ ପୀଠ ବିଷୟରେ ଆମେ କିଛି ଧାରା ବିବରଣୀ ଦେବେ।
ମା ଧାକୁଲେଇ ପୀଠ ହେଉଛି ବହୁ ପୁରାଣ ପୁରାତନ ପୁରା ପୁରା ପୀଠ। ମା ହେଉଛନ୍ତି ଏ ପ୍ରତାପନଗରୀ ଗ୍ରାମର ଗ୍ରାମ ଦେବତୀ ରୂପେ ପୂଜା ପାଉଛନ୍ତି। କିନ୍ତୁ ମାଙ୍କୁ ବହୁ ଦୂରରୁ ମାଙ୍କ ଆଶୀର୍ବାଦ ପାଇ ଭକ୍ତମାନେ ମାଙ୍କ ପୀଠକୁ ଆସୁଛନ୍ତି। ମା ହେଉଛନ୍ତି ତ୍ରିପୁରା ସୁନ୍ଦରୀ, ଯାହାକି ମା ଲକ୍ଷ୍ମୀ, ମହାକାଳୀ, ମହା ସରସ୍ୱତୀ ରୂପେ ମାଙ୍କର ପୂଜା ଅର୍ଚ୍ଚନା କରନ୍ତି।
ମାଙ୍କର ପୂଜା ବିଧି କଣ କେମିତି ତାର ଦୈନିକ ହିସାବରେ?
ମାଙ୍କର ପୂଜା ବିଧି ହେଉଛି ଆମର ରାତି 4ଟା ସମୟରୁ ପହଡ଼ ଖୋଲାଯାଏ, ପ୍ରଥମ ଆଳତି ହୋଇଥାଏ।
ତାପରେ ମାଆଙ୍କର ସ୍ନାନ ହୋଇଥାଏ। 6:30ରେ ମାଆଙ୍କର ପ୍ରଥମ ଆଳତି ହୋଇଥାଏ। ଆଳତି ହେଇସାରିଲା ପରେ ବହୁତ ଦୂର ଦୂରରୁ ଭକ୍ତମାନେ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ତାପରେ ମାଆଙ୍କର 12:30ରୁ 1 ଭିତରେ ମାଆଙ୍କର ଅନ୍ନ ଭୋଗ ଲାଗି ପହଡ଼ ବନ୍ଦ ହୋଇଥାଏ। ଏଇ 4ଟା ସମୟରୁ ପହଡ଼ ଖୋଲା ହେଇ ରାତି 9ଟା ପର୍ଯ୍ୟନ୍ତ ପହଡ଼ ଖୋଲା। ଏହିପରି ଦିନସାରା ଭକ୍ତମାନେ ଆସନ୍ତି। ମାଆଙ୍କର ନୀତିକାନ୍ତି ଏହିଭଳି ଚାଲିଥାଏ। ମାଆଙ୍କର ପର୍ବ ହେଉଛି ଚୈତ୍ର ପୂର୍ଣ୍ଣିମା, ଯାହାକି ମା ବାର୍ଷିକ ମହୋତ୍ସବ ପାଳନ କରାଯାଏ, ଯାହାକି 7 ଦିନ ରୂପେ ମାଆଙ୍କର ଆମର ଚୈତ୍ର ପୂର୍ଣ୍ଣିମାଠୁ 7 ଦିନ ପର୍ଯ୍ୟନ୍ତ ଆମର ଯାତ୍ରା ଆରମ୍ଭ ହୋଇଥାଏ।
କେବଳ ଚୈତ୍ର ପୂର୍ଣ୍ଣିମାରେ ମାଙ୍କର ପୂଜା ହୁଏ ନା ଅଲଗା ସମୟରେ ମଧ୍ୟ ମାଙ୍କର ପୂଜା ହୁଏ?
ଅଲଗା ଦଶହରାରେ ହୁଏ ମାଆଙ୍କର। ଦଶହରା ଟାଇମରେ ଅଷ୍ଟମୀ, ନବମୀ, ଦଶମୀ ପୂଜା ହୁଏ।
ଆଉ ମାଙ୍କର କଣ କେମିତି ମାନେ ମାନସିକତା କଣ କେମିତି ଲୋକ ମାନେ ଭକ୍ତମାନେ କଣ କେମିତି ରଖନ୍ତି?
ଇଏ ହେଉଛି ଗୋଟେ ଶକ୍ତିପୀଠ, ଯାହାକି ମା ନିଜେ ଏଠି ଆବିର୍ଭାବ ହୋଇଥିଲେ। ଆଉ ବହୁତ ଦୂର ଦୂରାନ୍ତରୁ ଆସି ଯୋଉ ମାନସିକ ଯେଉଁମାନେ କରୁଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଯାହାକି ଆମର ଯେତେ ଘଣ୍ଟି ଘଣ୍ଟା ସବୁ ଲାଗିଛି ମନ୍ଦିରରେ, ଘଣ୍ଟି ଘଣ୍ଟା ସବୁ ଲାଗିଛି ମନ୍ଦିରରେ, ଏସବୁ ମାନସିକ ସବୁ ଲୋକଙ୍କର ପୂରଣ ହେଇଛି। ଆଉ ସେ ମାନସିକ ପୂରଣ ହେଇସାରିଲା ପରେ ମାଙ୍କୁ ସ୍ନାନ କରି ଯାହା ଯିଏ ଯାହା ଯାଚିଥିବେ ମନରେ କି ଆମ ମାଙ୍କୁ ଘଣ୍ଟା ଦବୁ କି ଘଣ୍ଟ ଦବୁ କି ସୁନା ଚିତା ଦବୁ କି ଯାହା ଦବୁ, ସେଟା ମନସ୍କାମନା ପୂର୍ଣ୍ଣ ହେଇସାରିଲା ପରେ ସେ ମାଙ୍କୁ ଦେଇଥାନ୍ତି।
ଆଉ ମାଙ୍କର ଆମେ ଯଦି ଭୋଗ କଥା ଦେଖିବା, ମାନେ ମାଙ୍କର ପ୍ରମୁଖ ଭୋଗ ଯୋଉଟା କି ଆମେ ଦୈନନ୍ଦିନ ଏଠି ଲଗାଯାଏ ମାଙ୍କର ଭୋଗ?
ମାଙ୍କର ପ୍ରଥମ ହେଉଛି ମାଙ୍କର ଛେନା ଭୋଗଟେ ମୁଖ୍ୟ, ଯାହାକି ପ୍ରଥମ ଆଳତିରେ ମାଙ୍କର ଛେନା ଭୋଗ ହୋଇଥାଏ। ଖରାବେଳେ ଆମର ମିଠା ଖେଚୁଡ଼ି ଭୋଗ ଯୋଉଟା ହୋଇଥାଏ।
ଠିକ ଅଛି ମ୍ୟାମ୍, ଧନ୍ୟବାଦ ଆମକୁ ମାଙ୍କ ବିଷୟରେ ବିବରଣୀ ପ୍ରଦାନ କରିବାରୁ। ମା ତାଙ୍କ କୃପା ଏମିତି ଭରସା କରି ରଖିଥାନ୍ତୁ ଏବଂ ସମ୍ପୂର୍ଣ୍ଣ ରୂପେ ଏଇ ଦିନଟି କିମ୍ବା ପ୍ରତ୍ୟେକ ବର୍ଷଟି ଖୁସିରେ ରହୁ। ଧନ୍ୟବାଦ।
ରହୁଛି।
ଏବେ ତ ଆପଣମାନେ ମା ଧାକୁଲେଇଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିପାରିଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।